କଣ ଦେ, କଣ ଘାସ ଖାଇବେ? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ଏଇ
ଆମେ ବାପା ମା ଛୁଆ ଆପଣମାନଙ୍କୁ welcome କରୁଛୁ ଆମର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ।
ହଁ, ଦେଖେ ଦେଖେ ଦେଖେ, ମା କଣ କହୁଛନ୍ତି?
ନେ ବାବା କହିଦେ, welcome, welcome, welcome.
ଏଇ ତୋ ନାଁରେ ତ Channel ଅଛି, ମୁଁ କାହିଁ ଏତେ ଢଙ୍ଗରେ ନାଚିବି? କହିଦେ। ହଁ, ଠିକ କଥା। ମୋ ନାଁରେ କର, ମୋ ନାଁରେ କର, ତାହେଲେ ମୁଁ ନାଚିବି।
ଓ ଓ ଓ
କହିଦେ, ତୁ କହିଦେ, କହିଦେ। ହଁ, ତୁ କହିଦେ, ସାଢେ ନାଇଁ, ଆଡେ କହିଦେ।
ଓ ଆଜ୍ଞା,
ଏରା ଘୁଷୁରି।
କୋଉଗୁଡ଼ା?
ଏଗୁଡ଼ା।
ହଁ, ଏଇଟା ଘୁଷୁରି ଗଲା ପୂର୍ବରୁ। ଘୁଷୁରି ବା ଧଳା ଘୁଷୁରି ମା ସେଇଟା।
ସାଢେ ଧଳା ଘୁଷୁରି, ଆମର ଏପଟେ କଳା ଘୁଷୁରି, ଆଉ କଣ?
ହଁ, ଧଳା ଘୁଷୁରି ଆମେ ଖାଉ ବା।
ସେରା କୋଉଠୁ ତମେ ଖାଅ?
ହଁ ମାମା, ବାବା ପଚାରୁନାହାନ୍ତି, ଆମେ ଖାଉ ଧଳା ଘୁଷୁରି।
ତମ ସେଟା କଣ ଏ ଘୁଷୁରି ଅଛନ୍ତି?
ଧଳା ଘୁଷୁରି ଯାହା ଛେଳି ସେଇଆ। ଆପଣ ଜାଣିନାହାନ୍ତି? ଆପଣ ଯୋଉ ଖାଉଛନ୍ତି ମଟନ, ସେଟା କଣ କି ବା ଘୁଷୁରି ବା ଧଳା ଘୁଷୁରି ବା।
ଯାବେ।
ହଁ ନା ମା? ନାଇଁ ମା, ସତରେ ମା, ଧଳା ଘୁଷୁରି ମା, ସତରେ ଧଳା ଘୁଷୁରି ଯାହା ଛେଳି ସେଇଆ।
ପାଗଳ ନା କଣ? ସତରେ ନା ମିଛରେ ଯାବେ। ଛେଳି କୋଉଠୁ ସେଇଆ ହବ?
ଆଉ
କଥା ତୋର କହିଲା।
ଦେଖିବା ପଚାରିବା ଆଙ୍କୁ, ଦେଖିବା ବାପାଙ୍କୁ ପଚାରିବା।
ପଚାରିବୁ ତ।
ଆଉ ଧଳା ଘୁଷୁରି ଛେଳି ସେଇଆ ନୁହଁ?
ହଁ, ପଚାରିବୁ ତୁ ଯାଉ।
ଆଉ ଆମେ ଏଇଠି ତ ଆମେ ସେଇଟାକୁ ହିଁ ଖାଉଛୁ ଡେଲି। ଆପଣ ଯୋଉ ଖାଉଛନ୍ତି
କଣ?
ଏଠି ଯୋଉ ଆସୁଛି, ହଁ, ଏଇଠି ଯୋଉ ମଟନ ନାଁରେ ଆସୁଛି, ଧଳା ଘୁଷୁରି ଆସୁଛି ଏଠି ଘରକୁ ଆମର, ନହେଲେ ନାହିଁ।
ମଟନ ଧଳା ଘୁଷୁରି ନା ଆଉ କଣ?
ଆଉ ହଁ ମା, ଆପଣ ତ ସେଇଟା ସବୁଦିନ ଖାଉଛନ୍ତି
ଯାବେ। ହଁ, ମିଛୁଆଟା, ମିଛ କଥା।
ମା। ଏଇ ଶୁଣିଲ, ଶୁଣୁଛ କି? ଆମେ ଯୋଉ ତମେ ଯୋଉ ମଟନଟା ଆଣୁଛ ଘରକୁ, ସେ ଯୋଉ ଧଳା ଘୁଷୁରି ମଟନ ଆଣୁନ?
ହୁଁ।
ଆଁ, ମା ମିଛ କହୁଛନ୍ତି ମା।
ଧଳା ଘୁଷୁରି ମଟନ ସେ।
ଆଉ
ଆଉ ଏଠି କଣ ମିଳିବ?
No, no, no.
ହଁ, 560 ଟଙ୍କା ଲେଖା ଦେଲି।
ହଁ,
ଆରେ
ଆଉ କଣ କମ ରେଟ୍ ଟିକେ ବୋଲି ଆମେ ନେଇ ଆଉଛୁ।
ନା, ଏଠି କୋଉଠି ଟାଉନରେ କୋଉଠି ମିଳିବ?
ଛେଳି ନାହିଁ।
ଆରେ ଏଇଠୁ ଛେଳି କୋଉଠି ମିଳୁଛି?
ମା କାନ୍ଦ କାନ୍ଦ ହେଇଗଲେଣି ପୁରା।
ସେରାକ କେମିତିଆ ଗନ୍ଧ ଛାଡ଼େ।
କନ୍ଧ ଆପଣ ଖାଉଥିଲେ ଆଜି ଆପଣ ଜାଣିପାରୁଥିଲେ?
ଧର ତୁ ଜାଣିପାରୁଛୁ?
ଆମେ ଡେଲି ଡେଲି ଖାଉଥିଲେ।
ଆଉ ହୋଟେଲ ଏଇଠି କଣ ମିଳୁଛି? ତୁ ଯୋଉ ମଟନ ବିରିୟାନୀ ଖାଉଛୁ।
ହଁ, ଚାଲେ।
ଆରେ ଦେଖିଲୁ,
ସେ ତ ମୁଁ ତ ସେଇ କଥା ମା କହୁଛି,
ତୋ ମିଛ କଥା କହୁଛୁ। ଆଉ ଇଏ ପଚାରିଲୁ,
ଆମେ ଧଳା ଘୁଷୁରି ଖାଉଛୁ। କହୁଛନ୍ତି ସେ କୋରାପୁଟ ସେପଟେ ଖାଆନ୍ତି ନା ଘୁଷୁରି, ଆଡ଼େ ତ କେହି ଖାଉନାହାନ୍ତି।
ଏଠି ସବୁ ସେୟା ନା ଆଉ।
ହୁଁ।
ଆରେ
ଅନେଇଲ, କାନ୍ଦ କାନ୍ଦ ହେଇଗଲେଣି, କାନ୍ଦ କାନ୍ଦ ହେଇଯାଉଛନ୍ତି। ହେଲା କୁହ
ଆପଣ ଆଣିବୁ, ମୁଁ ଖାଇବି।
କାଇଁ ଏଇଟା କଣ ତୁ ଖାଉଥିଲୁ ପୁଣି ଠିକ କଥା ଜାଣିନୁ?
କଣ ମା, ଆଉ ମଟନ ଖାଇବେନି? କାନ୍ଦ କାନ୍ଦ ହେଇଗଲେଣି ଧଳା ଘୁଷୁରି କଥା ଶୁଣି। ମା, ଧଳା ଘୁଷୁରି ଯୋଉ ଟେଷ୍ଟ ଲାଗୁଛି ହେଲା, ତା ପୁଟ ଖାଇଛ ନା? ଧଳା ଘୁଷୁରିର ପୁଟ
ତୋତେ ଖରାପ ଲାଗୁଥିଲା କି ଟେଷ୍ଟ?
କପ ଆଣିକି ଦେଲେ।
କଣ?
ହଁ
ହୁଁ, କଣ ଟେଷ୍ଟ ଲାଗୁନଥିଲା ତମ?
ଦି, ସେପଟେ ରଖ, ସେପଟେ ରଖ କପ ଏଇଠି।
ତୁ ସେଟା କଣ ଇଏ? ଆରେ ଇଏ ଆମ ଗାଁରେ ଯୋଉ ଘୁଷୁରୀ ଖାଉନା, ଇଏ ଖାଉଛନ୍ତି।
ଘାସ, ଘାସ।
ଘାସ ଖାଆନ୍ତି?
ଆଉ କଣ? ଏ ଧଳା ଘୁଷୁରି ଘାସ ଖାଏ।
ଛି।
ଇଏ ଯୋଉ ଜାତିର ଘାସ, ଇଏ ଘୁଷୁରୀ, ସେମାନେ ଘାସ ଫାସ ଖାଇବେ। ଆଉ ତୁ ଯୋଉ ଇଏ ଯାଉଛ ମଟନ ବିରିୟାନୀ ଆସୁଛି, ଏତେ ମଟନ ବିରିୟାନୀରେ କେତେ ପିସ୍ ମଟନ ଦଉଛି? 4 ପିସ୍ 5 ପିସ୍ ମଟନ ଦଉଛି 200 250 ଟଙ୍କାରେ। କେତେ କୋଉଠୁ ଆଣିଦବ?
4 ପିସ୍ ମଟନ ଦେଇ ଆଉ ଏତେ
ହଁ, ଆବେ 4 ପିସ୍ ବଡ ବଡ ମଟନ ଦଉଛି ନା ନାଇଁ?
ତୁ ଏତେ ଆଉ ସିଆଣା ଦେଖନା।
ହଁ, ତୁ ଖା, ତୁ ଖା, ପଚାରିବୁ ଯାଇକି ଯୋଉ ସପନା ମ୍ୟାଡ଼ାମ ଆସନ୍ତୁ, ପଚାରିବୁ।
ଏଇଠି ଯେତେ ସବୁ ଲୋକମାନେ ଏଇଠି ଖାଆନ୍ତି ଧଳା ଘୁଷୁରି, ଆମେ ବି ଖାଉଛୁ ଧଳା ଘୁଷୁରି।
ଖାଇଲେ ତେମେ ଆଣିବ, ତେମେ ଆଣି ତେମେ ଖାଇବ, ମୁଁ ଖାଇବି।
ନାଇଁ, ସବୁ ଲୋକ କାହିଁକି?
ସତରେ ମା, ଏବେ ଆପଣ ଏପର୍ଯ୍ୟନ୍ତ ଖାଇଥିଲେ କିଛି ମାନେ ଟେଷ୍ଟ କିଛି?
ତେମେ ଖାଇବ, ମୁଁ ଖାଇବି। ନାଇଁ, ମୁଁ ଖାଇଲେ
ଏଇଟା କଣ?
ଜାଣିନଥିଲି, ଖାଇଥିଲି।
ଦିଦି ସମ୍ପୂର୍ଣ୍ଣ ଦିଦି ଘର।
ଦେଖୁନୁ, ଦେଖୁ ଦେଖୁ, ଇଏ ଗୋଟେ
ଶୁଣୁ, ତୁ ଯୋଉଟା ଖାଉଛୁ ଦେଖ, ତତେ ଇଏ ଲାଗୁଥିଲା, ଖରାପ ଲାଗୁଥିଲା କି? ଆରେ ସେଇଟା ଟିକେ ଶସ୍ତା ହଉଛି, 500 560 ପଟେ ଆସୁଛି, ନେଇ ଆସନ୍ତୁ। ଆଉ ଖାଲି ମଟନ କିଲୋ କେତେ ହେଲାଣି ଜାଣିଛୁ ତ? ଏଠି 870 ଟଙ୍କା କିଲୋ ବା।
ତୁ ତ 800 ଟଙ୍କା ନେଇକି ଆଣୁ।
800 ଟଙ୍କା ଦେଇକି ଆମେ ଗାଁରେ ଆଣୁ ନା, ଏଠି ଆମେ କାହିଁ ଆଣିବାକୁ ଯିବୁ? ଆମେ ଏଠି 500 ଟଙ୍କା ଦେଇକି ଆଣୁ।
ହଁ, ଇଏ ତ ନିଜେ ଦିଥର କହିଛି 800 ଟଙ୍କା ଦେଇକି ମୁଁ ଆଣିଛି ବୋଲି।
କେତେବେଳେ ଆପଣଙ୍କୁ ସେ କହିଲେ?
ଇଏ ଶୁଣୁ, 1.5 କିଲୋ 800 ଟଙ୍କା ହେଲେ କେତେ ହଉଛି କି?
ଆଁ, ହଁ, 1.5 କିଲୋ ଆଣିଥିବେ, 1.5 କିଲୋ ଆଣିଥିବେ,
1.5 କିଲୋ କେତେ ଟଙ୍କା ହଉଛି? ତୁ କଣ ଗୋଟେ ବେଳେ ତ ଖାଇଦଉଥିଲୁ? 1.5 କିଲୋ ମଟନ ହେଲେ କେତେ ହଉଛି କି?
ଦେଢ କିଲୋ।
ମିଶା।
ସଡ଼ ସଡ଼
କାର? ହଁ, ତାର ସଡ଼ ସଡ଼ିଆ ଓଠ।
ନାଇଁ, ସେ ସେମିତି ନାଇଁ, ସେମିତିଆ ଘୁଷୁରି ନୁହଁ ଏଇଟା। ସେମିତିଆ ଘୁଷୁରି ନୁହଁ ଏଇଟା, ସେମିତିଆ ଘୁଷୁରି ନୁହଁ।
ଗଲା ଗଲା, ଧର ତାକୁ ଧର।
ମୋ ମା କାଇଁ ଏତେ କାଇଁ କଷ୍ଟ?
ମା ନାକ କାହିଁ ବନ୍ଦ କରନି? ଯା ମା, ବାନ୍ତି କରି ଆଇଲେଣି।
ନାଇଁ, ଶୁଣୁ।
ତା ଓଠଟା ଲମ୍ବାଳିଆ ଟିକେ, ଆଉ ସେ ଘୁଷୁରିଟା ଭାରି ଖରାପିଆ ଘୁଷୁରି। ତା ଓଠଟା ଅଲଗା ଆର।
ଆରେ ଏମାନେ ଦାନା ଫାନା ଖାଉଛନ୍ତି, ଏ ଯୋଉ କହୁଛନ୍ତି ଦାନା ଫାନା ଖାଉଛନ୍ତି।
ମା ବାନ୍ତି କଲେ। ମା ମା ମା, ଏ ଘୁଷୁରି ଦାନା ଖାଆନ୍ତି ମାମା, ଦାନା ଖାଇବେ, ଘାସ ଖାଇବେ।
ହଁ,
ତମେ ହଉ ଯଦି ମା କହୁଛନ୍ତି ତମେ ଆଣିବନି, ଯାହା ପଇସା ଅଧିକା ପଡୁ ନା କଣ ମା?
ନା ବାପା, ମୁଁ ଆଉ
କାଇଁ
ଧଳା ଘୁଷୁରି ଖାଇବେନି।
ଆଉ ତତେ ଲାଗୁଥିଲା କି ଟେଷ୍ଟ ସେମିତି ଯୋଉ ଇଏ ଖରାପ ଲାଗୁଥିଲା କି?
ଛେଳି is equal to ଧଳା ଘୁଷୁରି।
ଆଉ ଏଡେ ଏଡେ ଯୋଉ ମୁଣ୍ଡା ଖାଇଦଉଛୁ ଯୋଉ ବିରିୟାନୀ, ଆଉ କଣ ଏଡେ ଏଡେ ମୁଣ୍ଡା କୋଉଠି ଆସିବ?
ଆମେ ଯୋଉ ଆପଣଙ୍କୁ ବଡ ବଡ ରେଷ୍ଟୁରାଣ୍ଟ ନଉଛୁ, ବୁଝିଲେ ମା?
ତୁ ଗଲୁ, ମୁଁ ଆଉ ମତେ ମୁଁ ଆଉ ରେଷ୍ଟୁରାଣ୍ଟ ଯିବି ନାହିଁ।
ବଡ ରେଷ୍ଟୁରାଣ୍ଟ ଯୋଉ ମଟନ ବିରିୟାନୀ ଆପଣ ଖାଉଥିଲେ,
ମୁଁ ଆଉ ରେଷ୍ଟୁରାଣ୍ଟ ଯିବି ନାହିଁ ନା ମଟନ ବିରିୟାନୀ ଖାଇବି ନାହିଁ।
ମଟନ ବିରିୟାନୀ ଯୋଉ ଖାଇଦଉଛୁ ଟାଣ କରିକି,
ମୁଁ ସାଧା ଖାଇବି ଆସିବି। ଯଦି ସାଧା ଖାଇବି ନହେଲେ ମାଛ ଖାଇବି ଆସିବି।
ଏଡେ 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 ଖଣ୍ଡ, ଯୋଉ ଏଡେ ଏଡେ ଖଣ୍ଡ କୋଉଠୁ ଆସିବ ଆଉ?
ସେଟା କୋଉଠି ଆସିବ?
ମୁଁ ମାଛ ଖାଇବି ଆସିବି, ମୁଁ ଖାଇବି।
ଆମେ ଗାଁରେ କଣ ଆମେ କିଣୁ ଛୋଟ ଛୋଟ ପିସ୍ର, କେତେ ବଡ ବଡ ପିସ୍ ରୁହେ, ଏଇ କେତେ ପିସ୍ ରୁହେ ନା।
ଆଉ ଏଠି ଯୋଉଟା ବଡ ବଡ ପିସ୍ ସେଟା କୋଉଠି ହଉଛି?
ମଟନ ବିରିୟାନୀ ଯୋଉ ଟେଷ୍ଟ ଲାଗୁଥିଲା।
ଆଉ ଏମିତି ମଟନର କୋଉ ଜିନିଷଟା ଯୋଉ ଇଏଟା ଛେଳିର କୋଉ ଏମିତି କୋଉ ଜିନିଷଟା ଏତେ ମୋଟା ହବ?
କାଇଁ ହଉନି?
କୋଉଟା ହବ? କଣ ତାହେଲେ ସମସ୍ତଙ୍କୁ ସେଇ ଖାଲି ମାନେ ଗୋଡ ପିସ୍ ଟା ଦଉଛି, ଆଉ କାହାକୁ କୋଉ ଛୋଟ ପିସ୍ ଦଉନି?
କାଇଁ
ହଁ, ଭାବିବା କଥା ନା। 350 ହେଲେ ତ 250 ଗ୍ରାମ ମଟନ ତ 350ରେ ହେଇଯିବ, ଦବ ସିଏ। ତାପରେ ଚାଉଳ ଦବ ତ, ଇଏ ରାଇତା ଦବ, ଇଏ ସବୁ ଦବ ତ ତା ଦେହରେ।
ରେଷ୍ଟୁରାଣ୍ଟ ମାନେ ଏଇ ମଟନ ଖାଇବେ, ଏଟା ହଉଛି ଧଳା ଘୁଷୁରି।
ତୁ କଣ ଭାବୁଛୁ?
ଏମାନେ ଘାସ ଖାଆନ୍ତି ମା।
ତୁ ମଟନ କହିଲେ ଏବେ ତାପସ ସାର୍ଙ୍କୁ ଫୋନ କରୁନୁ। ମଟନ କହିଲେ ସେ କଣ ବୁଝୁଛନ୍ତି? ମତେ ସିଏ ବି ଖାଉଛନ୍ତି।
ସେ ସମସ୍ତେ ସେଇ 400 ଟଙ୍କା, 350ରେ ବି ଆସୁନି, 400 ଟଙ୍କା ହେଲେ ମଟନ କିଲୋଟା ଏତେ ହେଲା ନା, ପୁଣି ଚାଉଳ ଆଣିବେ, ବିରିୟାନୀ ପାଇଁ ଦୁନିଆ ଜିନିଷ ଦରକାର।
850 ଟଙ୍କା ଏଠି ମଟନ କିଲୋ ଆସେ 870 ପାଖାପାଖି ଗଲାଣି।
ମାକୁ ମଟନ ବିରିୟାନୀଟା ଭଲ ଲାଗେ। ମା ଆଡଜଷ୍ଟ କରିଦିଅନ୍ତୁ ମା, ସେମିତି କହିଲେ କେମିତି ହବ?
ଆଉ ତା ଟେଷ୍ଟ ତ କିଛି ଜଣା ପଡୁନି।
ଆଉ ବୁଲିଲେ ଖାଇବି
ଟେଷ୍ଟ ତ ଜଣା ପଡୁନି, ଟେଷ୍ଟ କିଛି ଖରାପ ଜଣା ପଡୁଛି।
ନା ଲୋ।
ଏ କହୁ କହୁ କହିଦେଲୁ, ମିଛରେ ବୋଲି କହିଦିଅ ମାକୁ, ମିଛରେ ବୋଲି କହିଦିଅ
ଏ କଥା ଉଠିଲା ଆଜି, ଏ କଥା ଉଠିଲା କାହିଁକି?
ମା। ମୁଁ ଏଇ ମଟନ ଆଣିବା, ତମେ ଏଇ ବାଲେଶ୍ୱରରେ ଏଇ ମଟନ।
ଏଇ ଟିଭିରୁ ଧଳା ଘୁଷୁରି ବାହାରିଲା ଆଉ ମୁଁ କହିଲି
ସେ ଧଳା ଘୁଷୁରି କେ ଚାଷ କରାହଉଛି ଖାଇବା ପାଇଁକା?
ଧଳା ଘୁଷୁରି, ଧଳା ଘୁଷୁରି କଣ ଖାଆନ୍ତି?
ଧଳା ଘୁଷୁରି ଚାଷ କରାହଉଛି ଖାଇବା।
ଏଇ ଆମ ଲୋକ କେହି ଦେଖନ୍ତି।
ଇଏ ଏଇଟା ସମସ୍ତେ ଖାଉଛନ୍ତି ସେଇଆ।
ହଁ, ସମସ୍ତେ।
ଇରେ ଦେଖିଲୁ।
ହଁ ମା,
ଆଉ ସେ ଅଜା ଏଇଠି
ଏଇଠି ଘରକୁ ଆସୁଛୁ ସେଇଆ, ଆମେ ରେଷ୍ଟୁରାଣ୍ଟ ଯାଉଛୁ ଖାଉଛୁ ସେଇଆ, ନାଇଁ କି?
କୋରାପୁଟରେ କାଳିଆ ଘୁଷୁରି, ଏଠି ଆମ ସେପଟରେ ନାଦିଆ ସବୁ କାଳିଆ ଘୁଷୁରି।
ହଁ, ଏବେ ତ ଆମେ ଯିବା ମାର୍କେଟ, ତୁ ଗଲାବେଳକୁ ଦେଖିଦବୁ ସେଠି। ମୁଁ ଯଦି ମଟନ ଦୋକାନରେ କଣ କଣ ମରା ହଉଛି ଦେଖିଦବୁ। ହେଲା,
ହଁ, ଦେଖିକି ଯିବି, ଦେଖିକି
ଦେଖିଦବୁ।
ମା ପୁଅଙ୍କର ଚ୍ୟାଲେଞ୍ଜ ଚାଲିଲା, ଚ୍ୟାଲେଞ୍ଜ କହନ୍ତୁ।
ଚାଲ।
ଦେଖିକି ଯିବି।
ଏଠି କୋଉଠି ନାହିଁ, ଏଠି ସବୁଠି ଧଳା ଘୁଷୁରି କଟା ହବ।
ଦେଖିକି ଯିବି।
ବାଲେଶ୍ୱରରେ ସବୁଠି ଧଳା ଘୁଷୁରି କଟା ହବ।
ତୋତେ କହୁଛି ଛେଳି ହଉଛି 870 ପାଖାପାଖି, ଆଉ ଏଇଟା ହଉଛି 560ରୁ 570।
ଏଇଠି ଛେଳି ସଂଖ୍ୟା କମ ମା, ବାଲେଶ୍ୱରରେ ଛେଳି ନାହାନ୍ତି।
ନାଇଁ,
ନାହାନ୍ତି, ନାଇଁ ତ ସେଠି
ଆଉ କୋଉଠି ଦେଖ କୋଉଠି
କାଇଁ ନାହାନ୍ତି? ଗାଡ଼ିଆରେ ଛେଳି ଯାଉନରେ ଆମେ ଯାଇଥିଲୁ, ଦେଖିଛୁ।
ଏଇଟା 870 ପରା ସେଇଟା। ସେ ଆଉ ତା ଦର ଏଇଟା କେମିତି ଚାଲୁଛି ନହେଲେ?
ଏତେ ଟଙ୍କା ଦେଇକି ଆମେ ଆଉ ଆଣୁନୁ, ଆଉ ଆପଣଙ୍କ ପାଇଁ କମ୍ ରେଟ୍ରେ ନେଇ ଆସୁଛୁ ଆଉ। କିନ୍ତୁ ରେଷ୍ଟୁରାଣ୍ଟରେ ଆପଣ ଯେତେ ଟଙ୍କା ଦେଲେ ବଡ଼ ପାଇ, ରେଷ୍ଟୁରାଣ୍ଟ ଯେତେ ଟଙ୍କା ଦେଲେ ମଟନ୍ ପାଇବ ନାଇଁ ଧଳା ଘୁଷୁରି ରେଷ୍ଟୁରାଣ୍ଟରେ ଯେତେ।
ଏ ତ ଚା ଥଣ୍ଡା ହେଲା, ପିଇବୁ ଗଲୁ ଚା।
ଆଜ୍ଞା, ଆପଣ କ'ଣ କହୁଛନ୍ତି, ଖାଇବେ ନା?
ସଡ଼ ସଡ଼ ସିଏ ଭାବୁଛି ସେଇ ଘୁଷୁରି ସଡ଼ ସଡ଼ କରୁଥିବେ, ଆଉ ସେଇ ଘୁଷୁରି ଭାବୁଛି ସେ।
ନା, ମୁଁ ଖାଇବିନି।
ସେ ଘୁଷୁରି ପୁରା ସ୍ମେଲ ଏଟା।
ନା, ମୁଁ ଖାଇବିନି।
ଆଉ ଖାଇବେନି? ସରିଗଲା ମଟନ ଖିଆ। ବିରିୟାନୀଟା କେତେ ବଢ଼ିଆ ଲାଗୁଥିଲା, ଖାଇବେନି ଆଉ?
ନା।
ଆଉ ଘରକୁ ଆଣିଲେ ବି ଖାଇବେନି?
ନା, ମଟନ ଖାଇବିନି।
ଆଜ୍ଞା,
ସେ ମଟନ ବିରିୟାନୀ ଖାଇବିନି।
ଘରକୁ ଆଣିଲେ ମଟନ ଖାଇବେନି?
ନା।
ଆଉ ଖାଇବେନି? ଆଉ ତାହେଲେ ବାଟରେ ଦେଖିବେ ଯଦି ଛେଳି କଟା ହଉଥିବ ଦୋକାନ,
ଛେଳି କଟା ହେଲେ ଦେଖିଲେ ଖାଇବି।
ନା, ତୁ ମୋ ସହିତ ଯିବୁ ମଟନ ପାଇଁକା?
ଖାଇବେ ତ? ହଁ
ତୁ ଦେଖ, ତୁ ଗୋଟେ ଥର ଦେଖିଦେବୁ, ଦେଖିଲା ପରେ ତୋତେ ପସନ୍ଦ ହବ ଖାଇବୁ, ନହେଲେ ଖାଇବୁ।
ହଁ, ହେଲା, ସେୟା କରିବା ଆଉ। ହେଲା ମା, ହଉ ଚାଲ ମା ପୁଅ ଏବେ ଚାଲ ମାର୍କେଟ ଯିବା, ଦେଖା ଦେଖି ଦେଖିବା କୋଉଠି ଛେଳି କଟା ହଉଛି ନା ଧଳା ଘୁଷୁରି ଆଉ।
ମୋ
ହେଲା ମା?
ହଁ।
ମୋ ମା
ମାର ଆଖି ପୁରା ଛଳ ଛଳ ହେଇଗଲାଣି ଲୋ ମା, କି ଛଳ ଛଳ ଆଖି।
ଆକୁ
ତୁ କଣ ପିନ୍ଧୁଛୁ ବାବା? କେତେ ସାରା ଚୁଡ଼ି ପିନ୍ଧିଛୁ କି ବାବା? ହେଁ, ହଁ, ମୋ ମାମା ପିନ୍ଧି କେତେ ଖୁସି ସିଏ। କଣ ଦେ, କଣ ପିନ୍ଧୁଛୁ? ଦେ ଦେ, ଓହ୍ଲେଇ ଦବା ଦେ, ଉତାରି ଦବା ଦେ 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 ଦେ, ଛାଡ଼େ। ଦଉନି, ଦେଖ ଧରିଛି କେତେ ଜୋରେ।
ସେ ନେଇଯାଅ ତାର, ନେଇଯାଅ, ସେ ତାର ନେଇଯାଅ।
ଏ ସେ ନଉନି, ଦଉନି ବା।
ନେଇଗଲି ଟିନଟା ଟିନଟା ଟିନଟା।
ସେ ନେଇଯାଉ, ସେ ନେଇଯାଉ। ଆମେ ଆମର ଏପଟେ ଦେଖିବା, ଏପଟେ ଦେଖିବା। ସେ ନେଇଯାଉ, ସେ ନେଇଯାଉ। ଆମର ସେ ବୟସ ହେଇନି ହେଲା, କହିଦେ ଆମର ସେ ମୋର ସେ ବୟସ ହେଇନି।
ଏବେ ତା କୋଉ ବୟସ?
ରାଗିଗଲୁ ନା?
ରାଗିଗଲାଣି ସେ, ଆଉ ନେଇଗଲା। ଆଉ ତ ମାକୁ ତ ଆମର ପ୍ରଙ୍କ ବନା ଚାଲିଛି। ମା ମତେ ପଚାରୁଥିଲେ, ବୁଝିଲେ କି?
ହଁ, ହୁଁ, ବୁଝିଲା।
ହାଁ, ମା ମତେ ପଚାରୁଥିଲେ, କହିଲେ କି ଆଉ ସତ କଥା କହ, ଭିଡ଼ିଓ କରୁଥିଲୁ, ମିଛରେ କିଛି କହୁନି ତ?
ହଁ,
ଆଉ ମତେ ଖାଲି ବାନ୍ତି ବାନ୍ତି ଲାଗୁଛି, ସତରେ ମତେ ଧଳା ଘୁଷୁରି ଦଉନ ତ ଆଣି ଖାଇବାକୁ। ମା ପୁରା ଡରି ଡରି ରହିଛନ୍ତି। ତ ମାକୁ ଆମେ ପ୍ରଙ୍କ ବନେଇବା ଚଲେଇଛୁ ପୁଣି ଥରେ। ମା ବାନ୍ତି ବାନ୍ତି କରିକି ତାଙ୍କୁ ପୁରା ଲାଗୁଛି। ତ ଆମେ ଦେଖୁଛୁ ମା କ'ଣ କ'ଣ କରୁଛନ୍ତି। ମାର୍କେଟ ବାହାରୁଛୁ ଆମମାନେ, କାହିଁକି ନା ଆମ ସେଦିନ ଯାଇଥିଲୁ ସମସ୍ତଙ୍କ ପାଇଁ, ନାଇଁ ଝିଅ ପାଇଁ ବି ସେଦିନ ଆସିଥିଲା ତ।
ସେ କଣ କହିଦଉଛୁ ତୁ କହିଦଉନୁ। କଣ? ହଁ, ଆଇଥିଲା ଆଜି ଝିଅର ଡ୍ରେସ୍ ଅଛି।
ହଁ, ଆଜି ଆଉ ଟିକେ ଝିଅ ପାଇଁ ଡ୍ରେସ୍ ଆସିବ। ଯାଉଛୁ ଟିକେ ମାର୍କେଟ ଯିବୁ, ବୁଲାବୁଲି କରିବୁ, ଝିଅ ପାଇଁ ଟିକେ ଡ୍ରେସ୍ ଫ୍ରେସ୍ ଆଣିବୁ, ଆସିବୁ।
ହଁ, କହିଦେ। ହଁ
ମା ମନରେ ପୁରା ଚିନ୍ତା ପଶିଛି, ମାର ଆଖି ପୁରା ଛଳ ଛଳ ହେଇଗଲା।
ହଁ, କହିଦେ।
ସେ କହୁଛନ୍ତି ଗଲା ପରେ ଦେଖିବେ, ବୁଝିଲେ କି?
ଚୁପ୍ କରୁଛନ୍ତି। ହଁ,
ସେ କହୁଛନ୍ତି ବାଟରେ ଗଲାବେଳକୁ ମୁଁ ଦେଖିବି ଯଦି ସତରେ ଏଠି ଧଳା ଘୁଷୁରି ମରା ହଉଛି ଦୋକାନରେ ନା ଛେଳି ମରା ହଉଛି। ତାହେଲେ କି ଖୁସି ମୋ ଗୁତାରେ, କି ଖୁସି ମା।
ପା ତୁ ଯା, ଇଏ ଯିବନି।
ମା, ଦେଖିବି ଏତିକି ମଟନ।
ଆଙ୍କୁ ପଚାରୁନୁ।
ସତରେ ନା ମିଛରେ କହୁଛୁ?
ସତରେ ମା,
ସତରେ ହେଲେ ମତେ ବାତ୍ୟା ବାତ୍ୟା ଲାଗୁଛି, ତେବେ ଆଉ ଆଣିବନି। ଆଉ ତମେ ଜାଣିବ, ତମେ ଖାଇବ।
ଏବେ ଦେଖିକି ଯିବେ ପରା କହିଲେ ଆପଣ।
ହଁ, ଗୋଟେ ଫେର ଯିବୁ ବୁଲେଇକି।
ଆଉ ଗଲାବେଳକୁ ସେ ବନ୍ଦ ହେଇଯାଇଥିବ ଟି, ଦେଖିଦବୁ ଯିବୁ।
ହଁ, ଚାଲ ଦେଖିଦେବା, ମା ଦେଖିଦେବେ, ଚାଲ
ହଁ,
ଆଉ ମୁଁ ଦେଖିବି।
ଦେଖିବେ କହୁଛନ୍ତି ମା।
କିଛି ନା, ସମସ୍ତେ ଖାଉଛନ୍ତି ତ ସେଗୁଡାକ।
ଖାଇଲେ ତମେ ଖାଅ।
ହଉ ଦେଖ,
ତା ତଣ୍ଟି ମୂଳଟା ବି ଆଉ ଗୋଟେ ପଡିଥିବ ଧୋଇ ଦେ।
ଅବଶ୍ୟ ଧୁଆ ହେଇକି ତେଲ ମସଲା ପଶି ସାରିଲା ପରେ ଆଉ ତଣ୍ଟି ମୂଳରେ କଣ ଥିବ ନା କଣ?
ତମେ କଣ ଦିଅ? ଆରେ ସେମାନେ ଇଏ ଖାଉନାହାନ୍ତି, ଖାଲି ନର୍ମାଲି ଘାସ ଖାଉଛନ୍ତି, ଇଏ ଦାନା କଣା ଖାଉଛନ୍ତି। ତୁ କାହିଁ ବେକାର ଟେନସନ? ତୁ କାହିଁ ତୁ କହୁଛୁ ମାନେ ଇଏ ଗାଁ ଘୁଷୁରି ସେ ସେଇଟା ନୁହଁ। ଚାଷ ହଉଛି, ଚାଲୁନୁ ତତେ ଦେଖେଇବି। ଆଉ ଯୋଉ ଇଏ ସାନ୍ଦ, ଯୋଉ ଇଏ ସାନ୍ଦ ବାବା ଚାଷ କରିଥାନ୍ତେ।
କିଏ, ମୋ ଦାଦା?
ହଁ, ସାନ୍ଦ ଚାଷ କରିଥାନ୍ତେ ପରା।
ମୋ ଦାଦା କାହିଁ ଚାଷ କରିଥାନ୍ତେ?
ଆରେ ବାହାରକୁ ଏକ୍ସପୋର୍ଟ ହଉଛି
ଓହୋ,
ସାନର ସେ ଜାଗା ବିକ୍ରି ହେଲା।
ହଁ, ତାଙ୍କ ଜାଗା।
ହେଲା ବିକ୍ରି।
ନା ବା, ସେଠି ଧଳା ଘୁଷୁରି ଚାଷ ହବ ଟି। ମୁଁ ବି ସେଥିରେ ପାର୍ଟନର ରହିବି ଲୋ।
ନାଇଁ, ଯାହା କହୁଥିଲେ ବିକିବା କଥା କହୁଥିଲେ,
ହଁ, ସେ କରିବେ, କଣ କରିବେ ତାଙ୍କର।
ଆରେ
ତମକୁ କହୁଥିଲେ ରଖିବାକୁ।
ଆରେ ମୁଁ ବି।
ହଉ,
ଆମେ ତିନି ଜଣ ପଳେଇ ଆସିଛୁ ଏବେ ମାର୍କେଟକୁ। ଏଠି ଆମ ଶାଶୁ ଦେବୀ, ଏଠି ଶାଶୁ ଦେବୀଙ୍କ ନାଁ ଟୁନି।
ଆଣିବେ ସେ ଛୋଟ ଛୁଆ
ହେ ବାବା, ଦେଖ ତ, ଆପଣ ପୁଅଙ୍କର ଗାଡି ପାର୍କିଂ ସରିବନି ଏବେ।
ଜାଗା ଦେଖିଲେ କଣ କରିବ?
ଗୁଟା ଗୁଟା, ତୁ କୋଉଠି ବସୁଛୁ ବାବା?
ହଁ।
କେମିତି ଧରିକି ବସୁଛୁ ଦେଖିଲ।
ହଁ,
ଡ୍ରାଗନ ଫ୍ରୁଟ ଶସ୍ତା ହେଲା ମାତ୍ର 45 ଟଙ୍କା। Dragon fruit,
ଲୋ ବାପ ଲୋ,
fresh dragon fruit.
ଏ ଆସିଲ। ହଁ, ବୁହା ଅଛ ବୋଲି କଣ ଲାଜ ଲାଗୁଛି କି? ଭିତରେ ଚାଲି ଚାଲି ପସ୍ତାଉଛ ଲୋ ବୋଉ। ହଉ ଯା, ମୁଁ ଚାଲି ଚାଲି ଯିବି ତ ଠିକ ଅଛି, ଆଉ ଯିବିନି ଯେ। ହଉ, ଯିବିନି ଆଉ, ଯାଅ। ଖୋଲିଦେଲ, ହଉ ଦେଇଦେଲ ତ। ଏତେ ଭଲ ପାଉନାହିଁ ଦେଖିଲ, ବଳେ ମତେ ଖୋଲିଲ, ବଳେ ମତେ ଖୋଲିଲ।
କାନ୍ଦ କାନ୍ଦ ହେଇଗଲେ ସେ ଜାଣିପାରିଲେ।
କୁଆଡ଼େ କାହିଁକି କାନ୍ଦିବା?
କାନ୍ଦ କାନ୍ଦ ହେଇଗଲେ ଜାଣିପାରିଲେ।
ସେକେଣ୍ଡ ଫ୍ଲୋର ତ ନାଇଁ ମା? ମା, ହଁ, କଣ ହେଲା?
ହୁଁ,
ମଟନ ଖାଇବେ ନା ଖାଇବେନି ଆପଣ?
ମଟନ ମୁଁ ଆଉ ଖାଇବିନି।
ମଟନ ପ୍ରତି ଘୃଣା ଆସିଲା, ଘୃଣା ଆସିଲା। ଧଳା ଧଳା ଘୁଷୁରୀ, ଧଳା ଘୁଷୁରୀ, ଧଳା ଘୁଷୁରୀ।
ଆରେ ସେ କିଛି ନାହିଁ ଲୋ। ଆରେ ସେଗୁଡ଼ା ସବୁ ମାନେ ଇଏ ହଉଛି।
ମାକୁ ଦେଖେଇଥାନ୍ତେ, ମାର ଡାଉଟ୍ କ୍ଲିୟର ହେଇଥାନ୍ତା ଆଜି।
ଯାହା ମାରିଛି।
ପରଦିନ ମଟନ୍ ପାଇଁ ଯିବ, ମାଆକୁ ନେଇଯିବ ହେଲା। ଯଦି ଛେଳି କଟା ହଉଥିବ ତାହେଲେ ମା ଆଣିବେ। ହଁ, ଯଦି ଧଳା ଘୁଷୁରି କଟା ହଉଥିବ ତାହେଲେ ମା ଆଣିବେ ନାହିଁ।
ହଉ, ସେ କାଲି ପରଦିନ ଯିବ।
ହେଲା ମା, ପରଦିନ ଯେଉଁ ଆସିବେ ଦାଦା ହେରିକା ସବୁ ଅଣା ହବ ମଟନ୍ ଆଣିଲେ ଆପଣ ଯେଉଁ ଛେଳି କଟା ହଉଥିବ ତାହେଲେ ଆଣିବେ। ହଁ, ଆଉ ଯଦି ଧଳା ଘୁଷୁରି କଟା ହଉଥିବ ଖାଇବେନି ଆଉ।
ହଁ।
ହେଲା, ଏଇଟା ହେଲା କଥା ନା କ'ଣ ମା?
ହଁ।
ହଉ ଚାଲ, କବାଟଟା ଖୋଲ।
ଆଉ ଯଦି ସତରେ ମାନେ ଦେଖିଲେ ଘୁଷୁରି କଟା ହଉଛି, ତାହେଲେ କଣ ହବ?
ସତରେ ମା ଯଦି ଘୁଷୁରି କଟା ହଉଥିବ ଦେଖିଲେ କ'ଣ କରିବେ ଆପଣ?
ଟୋଟାଲି ଆଉ ଆସିବନି।
ଅନେଇଲେ ମା,
ଟୋଟାଲି ଆଉ ଆସିବନି।
ଆମେ ଖାଇବୁନୁ ଘୁଷୁରି?
ହଁ,
ତେବେ ତମର ଆଣିବ ଖାଇବ।
ଘୁଷୁରି
ହଁ।
ଖାଇ ଦେଇଥିବ ଇଏ।
ବେକ ତ, ବେକ ଭିତରଟା, ବେକ ଭିତରଟା
ହଁ।
ଆଉ ଦେଖେଇଥିଲେ ମା କରିବା ହେଇଥାନ୍ତା। ମୁଁ ବଲ୍ ଫଲ୍ ସବୁ ଲିଭେଇକି ଯାଇଥିଲି। କାହିଁକି ଲିଭେଇଥିଲି
ବୁଦ୍ଧିମାନ ଲୋକଟା,
ଆଜ୍ଞା?
ବୁଦ୍ଧିମାନ ଲୋକଟା।
ଯଦି ଫାଟିବ ଡର ଲାଗିବ, ଡର ଲାଗିବ, ଡର ଲାଗିବ। ବଞ୍ଚିଛି, ବଞ୍ଚିଛି, ଟେନସନ୍ ନିଅନା। ଚାଲ ଫ୍ରେଣ୍ଡସ୍, ଆମେ ତ ଘରକୁ ପଳେଇ ଆସିଲୁ। ଏବେ ଟାଇମ୍ ହେଲା 10ଟା,
କଣ ଟିକେ ଛାଡୁ ପକଉନ ସବୁବେଳେ।
10ଟା ହେଲାଣି। କୋଉଟା ଏ ମ୍ୟାଟ୍? ହଉ, ଆଡ଼ୁ ପକେଇ। ଆଉ ତ ଆମେ ଯାଉଛୁ, ଦଉଛି, ଭିଡ଼ିଓଟା ଏଣ୍ଡ କରିଦିଏ।
କବାଟଟା ଦଉନୁ।
ଆଉ ମା ପରଦିନ ଯିବେ ମଟନ୍ ପାଇଁ, ଦେଖିବେ ଯଦି ସେଠି ଧଳା କ'ଣ ଘୁଷୁରି, ଧଳା ଘୁଷୁରି କଟା ହଉଥିବ ତାହେଲେ ମା ଆଉ ଖାଇବେ ନାହିଁ।
ସତରେ।
ଆଜି ଦେଖିବାର ଥିଲା, ଦେଖିପାରିଲିନି, ଲେଟ୍ ହେଲାଣି, ସପିଂ ପାଇଁ ପଳେଇଗଲୁ। ଆଉ ଯଦି ଛେଳି ହେଇଥିବ ମା ଖାଇବେ ପୁଣି ଥରେ ଆଉ କଡ଼ା କାଡ଼ା କଡ଼ା କାଡ଼ା କଡ଼ା କାଡ଼ା କରିକି ଆଉ ହେଲା। ହଉ ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆମେମାନେ ବି ବହୁତ ଭଲରେ ଥାଉ। ସକାଳୁ ଗଲେ ପୁଣି ଥରେ ଭ୍ଲଗ୍ ଷ୍ଟାର୍ଟ ହବ। Bye bye.